ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ସୁନ୍ଦରଗଡ଼ ତରଫରୁ ଆପଣମାନଙ୍କ ଯାହାକି କେଭିଏସ୍ ତରଫରୁ ନିଯୁକ୍ତି ଆସିଛି ଶିକ୍ଷକ ପଦବୀ ପାଇଁ। ତ ଆପଣମାନଙ୍କର କେବଳ ଇଣ୍ଟରଭ୍ୟୁ ହେବ, ଏକ୍ଜାମ୍ ହେବ ନାହିଁ। ତ କ'ଣ କ'ଣ ସବୁ ପୋଷ୍ଟ ରହିଛି, ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଦରକାର, କେବେ ଇଣ୍ଟରଭ୍ୟୁ ହେବ, ସାଲାରୀ କେତେ ରହିଛି, ପୁରା ଡିଟେଲ୍ସରେ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ସୁନ୍ଦରଗଡ଼ ତରଫରୁ ଯେଉଁ ନୋଟିସ୍ଟି ରହିଛି ଆପଣଙ୍କର ଟିଚର ପୋଷ୍ଟ ପାଇଁ। ତ ଦେଖନ୍ତୁ, ଆପଣମାନଙ୍କର ଟାଇମ୍ ରହିଛି, ଦେଖନ୍ତୁ, 9 ଓ କ୍ଲକ୍ରେ। ଆପଣଙ୍କର ଇଣ୍ଟରଭ୍ୟୁ କେବେ ହେବ? 7 ଅକ୍ଟୋବରରେ, ଠିକ୍ ଅଛି। ଅକ୍ଟୋବର 7ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ ଆଉ ଟାଇମ୍ ଅଛି କେତେ? 9 ଓ କ୍ଲକ୍ରେ, ଠିକ୍ ଅଛି। ତ ଆପଣମାନଙ୍କର କେଉଁ କେଉଁ ସବୁ ପୋଷ୍ଟ ରହିଛି ଦେଖନ୍ତୁ। ଆପଣଙ୍କର ପିଜିଟି, ଟିଜିଟି ପାଇଁ ଆପଣଙ୍କର ଦେଖନ୍ତୁ, ଭୌତିକ ବିଜ୍ଞାନ, ବାଣିଜ୍ୟ, ଇଂରାଜୀ, ସାମାଜିକ ବିଜ୍ଞାନ, ତାପରେ ଆପଣଙ୍କର ବିଜ୍ଞାନ ରହିଛି, ଖେଳ ମାନେ ଖେଳ ଯାହାକି ଆପଣଙ୍କର ସ୍ପୋର୍ଟସ୍ ଟିଚର ରହିଛି, ଠିକ୍ ଅଛି। ତ ପୁରା ଡିଟେଲ୍ସରେ ଆମେ ଦେଖିନେବା। ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ପାଇଁ ଯେଉଁ ରହୁଛି, ଦେଖନ୍ତୁ, ଯାହାକି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ଦେଖନ୍ତୁ, ପୋଷ୍ଟ ପି ମାନେ ଆପଣଙ୍କର ପିଜିଟିରେ ଯାହାକି ଦେଖନ୍ତୁ, 2 years integrated post graduate course or of regional college of education of NCERT in the concerned subject और ଦେଖନ୍ତୁ, ଆପଣଙ୍କର ଯାହା ଦେଇଛି, master degree from the recognized university with at least 50% mark। ଦେଖନ୍ତୁ, ଆପଣଙ୍କର କେତେ ପରସେଣ୍ଟ, ଆପଣଙ୍କର ମାଷ୍ଟର ଡିଗ୍ରୀ ଯାହାକି ଆପଣଙ୍କର 50 କେତେ ମାନେ କେତେ ପରସେଣ୍ଟ ମାର୍କ ରହିଥିବା ଦରକାର? 50% ମାର୍କ ରହିଥିବା ଦରକାର। ଦେଖନ୍ତୁ, ଯାହାକି ଆପଣଙ୍କର ପିଜିଟି ଫିଜିକ୍ସ, ତାପରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆପ୍ଲାଏ, ଆପଣଙ୍କର ଫିଜିକ୍ସ ରହିଛି, ନ୍ୟୁକ୍ଲିୟର ଫିଜିକ୍ସ। ପିଜିଟିରେ କମର୍ସ ଯାହାକି ଆପଣଙ୍କର master degree in commerce. Then however, holder of degree of MCom in applied or business economy shall not be eligible। ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ ଦେଇଛି B.Ed or equivalent degree from recognized university। ଆଉ ଥାର୍ଡ଼ ପଏଣ୍ଟ ଦେଇଛି ଆପଣଙ୍କର, ଦେଖନ୍ତୁ, proficiency in teaching in Hindi and English medium, ଠିକ୍ ଅଛି। ତାପରେ ଆପଣଙ୍କର ମନ୍ଥଲି ସାଲାରୀ ଯାହାକି ପିଜିଟିରେ ମନ୍ଥଲି ସାଲାରୀ ରହିଛି କେତେ? 27,500, ମାନେ 27,500 ଟଙ୍କା ରହିଛି ମନ୍ଥଲି ସାଲାରୀ। ଟିଜିଟିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ସାଲାରୀ କେତେ ରହିଛି? 26,250 ଟଙ୍କା। ତାପରେ ଦେଖନ୍ତୁ, ଆପଣମାନଙ୍କର ଗେମ୍ କୋଚ୍ ଯାହାକି ରହିଛି, ଗେମ୍ କୋଚ୍ ଆପଣଙ୍କର ସ୍ପୋର୍ଟସ୍ ଟିଚର ପାଇଁ ରହିଛି, ଦେଖନ୍ତୁ, ଯାହାକି 21,250 ଟଙ୍କା। ତ ଆପଣଙ୍କର ପିଜିଟି, ଟିଜିଟି, ସ୍ପୋର୍ଟସ୍, ଯାହାକି ଇଂରାଜୀ ହେଲା, ଆପଣଙ୍କର ବିଜ୍ଞାନ ହେଲା, ତ ଅନେକ ଗୁଡ଼ିଏ ପୋଷ୍ଟ ଆସିଛି। ଯଦି ଆପଣମାନେ ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାନ୍ତୁ, ସେଠି ଆପଣଙ୍କୁ ପିଡିଏଫ୍ ମିଳିଯିବ। ତାପରେ ଆପଣମାନେ ଦେଖନ୍ତୁ କିପରି ଯାହାକି ରହିଛି, ଆପଣ କେବଳ ତ ଇଣ୍ଟରଭ୍ୟୁ ହେବ, ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ତ ଆପଣଙ୍କୁ ଏଇ ଯେଉଁ ରହିଛି ଫର୍ମ ରହିଛି, ଆପଣଙ୍କର ବାୟୋଡାଟା ଯେଉଁ ରହିଛି, ଏଇ ବାୟୋଡାଟାକୁ ଆପଣମାନେ ଡାଉନଲୋଡ଼ କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଆଉ ତାକୁ ପୁରା ଫିଲ୍ କରନ୍ତୁ, ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ବାୟୋଡାଟାରେ ଯାହା ରହିଛି, ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ କପି ଲାଗିବ। ଆପଣଙ୍କର names, father name, gender, mobile number, date of birth, ଯାହା ବି କିଛି ଆପଣମାନଙ୍କୁ ଏଠାରେ ଦେଇଛି, ସବୁ କିଛି ଆପଣମାନେ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି BSc or BA, BCom, MSc, MA or MCom, CT, DLED, BEd, ଯାହା ବି ଆପଣମାନଙ୍କର କିଛି ଯାହା ବି ଆପଣଙ୍କର ରହୁଛି କ୍ୱାଲିଫିକେସନ୍, ସବୁ ଆପଣମାନେ ଡିଟେଲ୍ସରେ ଫିଲ୍ଅପ୍ କରନ୍ତୁ। ତା ସହିତ ଆପଣମାନଙ୍କର ଯାହା ବି ଫଟୋକପି ରହିଛି, ଯେତେ ବି ଆପଣମାନଙ୍କର ସାର୍ଟିଫିକେଟ୍ ରହିଛି, ମାର୍କସିଟ୍ ରହିଛି, ସବୁଥିର ଫଟୋକପି ଆପଣମାନେ ନେଇକି ଯାଆନ୍ତୁ। ଆଉ ଯଦି ପିଡିଏଫ୍ ଚାହୁଁଛନ୍ତି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠି ଆପଣମାନଙ୍କୁ ପିଡିଏଫ୍ ମିଳିଯିବ। ତ ଏଇ ଥିଲା ଆପଣମାନଙ୍କର ଯାହାକି ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ସୁନ୍ଦରଗଡ଼ ତରଫରୁ ଯେଉଁ ବା କେଭିଏସ୍ ତରଫରୁ ଯେଉଁ ଆପଣଙ୍କର ଟିଚର ପୋଷ୍ଟ ପାଇଁ ଆସିଥିଲା, ତାହାର ପିଡିଏଫ୍। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।